4 ବର୍ଷର ପ୍ରେମ ସମ୍ପର୍କ, ଲିଭ୍-ଇନ୍ରେ ରହୁଥିଲେ, ବାହାଘର ପାଇଁ ଲଗ୍ନ ଦେଖୁଥିଲେ। ହେଲେ 18 ତାରିଖ ରାତିରେ ସବୁ ଓଲଟପାଲଟ ହୋଇଗଲା। ଲଭ୍ ଲାଇଫ୍ରେ ଆସିଲା ଝଡ଼, ଆତ୍ମହତ୍ୟା କଲେ ଶ୍ୱେତା। ସୁଇସାଇଡ୍କୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ଶ୍ୱେତାଙ୍କ ପରିବାରର ଅଭିଯୋଗ, ପୁରା ଘଟଣାର ଭିଲେନ୍ ସୌମ୍ୟଜିତ। ତେବେ ସୌମ୍ୟଙ୍କ ପରିବାର ତଦନ୍ତରେ ସହଯୋଗ କରୁଥିବା କହିଛି ପୋଲିସ। ଶ୍ୱେତାଙ୍କ ଫୋନ୍ ଡାଟା ରିକଭର କରାଯାଇଛି। କଲ୍ ରେକର୍ଡ, ଫଟୋ, ଭିଡିଓ ଓ କିଛି ଅନଲାଇନ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ଆଉ କିଛି ତଥ୍ୟ ଶ୍ୱେତାଙ୍କ ପରିବାର ନିକଟରେ ଥିଲେ ତୁରନ୍ତ ସହଯୋଗ କରିବାକୁ ଡିସିପି କହିଛନ୍ତି।
ଯେତେ ବି ସେମାନେ ଆଲିଗେସନ୍ ଦେଇଛନ୍ତି, ତାକୁ ନେଇକି ସେମାନଙ୍କୁ କୁହାହେଇଛି କି ସେମାନେ କ'ଣ ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି ତ ଆମକୁ ସେମାନେ ଦେବେ। ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। ଦରକାର ପଡ଼ିବ ଆମେ ଯାହା ଯାହା କରିବା କଥା ଇନଭେଷ୍ଟିଗେସନରେ ସବୁ ଷ୍ଟେପ୍ସ ଆମେ ନେବୁ।
ପୂର୍ବରୁ ଶ୍ୱେତା ଏବଂ ସୌମ୍ୟଙ୍କ ଏକ ଅଡିଓ ଭାଇରାଲ ହୋଇଥିଲା। ଶ୍ୱେତାଙ୍କ କାନ୍ଦ ହିଁ ବୟାନ କରୁଥିଲା ଭାଙ୍ଗି ଯାଉଥିବା ସମ୍ପର୍କକୁ ନେଇ ସେ କେତେ ନିରାଶ ଥିଲେ। ଆଉ ଇଏ ହେଉଛି ସୌମ୍ୟଜିତଙ୍କ ସମ୍ବଲପୁର ସ୍ଥିତ ଘର ସାମ୍ନାର ଗତକାଲିର ଚିତ୍ର। ଭୁବନେଶ୍ୱରରେ ଶ୍ୱେତାଙ୍କ ମୃତ୍ୟୁକୁ ନେଇ ହଇଚଇ ଚାଲିଥିବା ବେଳେ ଗତକାଲି ରାତିରେ ଏକ ଧଳା ରଙ୍ଗର କାରରେ କେଉଁଆଡ଼େ ଚାଲିଯାଇଛନ୍ତି ସୌମ୍ୟଙ୍କ ପରିବାର। ସେପଟେ ମୃତ ଶ୍ୱେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଶ୍ୱାସରୁଦ୍ଧ ହୋଇ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ଶରୀରର ଅନ୍ୟ ସ୍ଥାନରେ କୌଣସି କ୍ଷତଚିହ୍ନ ନଥିବା ରିପୋର୍ଟରେ ଦର୍ଶାଯାଇଛି।
ଜଣାପଡ଼ୁଛି ସେ ହ୍ୟାଙ୍ଗିଂରେ ଏମିତି ହେଇଛି ତାଙ୍କର, ଯେଉଁଟାକି ଜୀବନ୍ତ ଅବସ୍ଥାରେ ହେଇଛି। ତାଙ୍କୁ କେହି ମଲା ପରେ ଟାଙ୍ଗି ଦେଇନାହାନ୍ତି। ସେଟାକୁ ସେ ନିଜେ କିମ୍ବା କ'ଣ ହଉ, ସେଟା ଆଣ୍ଟିମର୍ଟମ୍ ବୋଲି କହିବାକୁ ପଡ଼ିବ। ଜୀବନ୍ତ ଅବସ୍ଥାରେ ତାଙ୍କର ଆଉ ବଡ଼ିରେ ଅନ୍ୟ କୁଆଡ଼େ କ୍ଷତ ନାହିଁ ତାଙ୍କ କହିବା ଅନୁସାରେ। ନାଇଁ, ଏଥିରେ ଆଉ ଅନ୍ୟ clear cut antemortem hanging suicidal.
କାହିଁକି ଆତ୍ମହତ୍ୟା କଲେ ଶ୍ୱେତା? ସୌମ୍ୟଙ୍କ ସହ ସମ୍ପର୍କକୁ ନେଇ ମାନସିକ ଚାପରେ ଥିଲେ କି? ଅଡିଓ ଟେପ୍ରୁ ଉଭୟଙ୍କ ସମ୍ପର୍କ ବ୍ରେକଅପ୍ ଆଡ଼କୁ ମୁହାଁଉଥିବା ଭଳି ଜଣାପଡୁଛି। ହେଲେ ଏହା ପଛର କାରଣ କ'ଣ? ଝିଅର ମୃତ୍ୟୁ ପାଇଁ ସିଧାସଳଖ ସୌମ୍ୟଙ୍କୁ ଦାୟୀ କରିଛନ୍ତି ଶ୍ୱେତାଙ୍କ ପରିବାର। ଏଭଳି ଅଭିଯୋଗ ପଛରେ ସତ୍ୟତା କେତେ? ମାମଲାର ବିଭିନ୍ନ ଦିଗ ନେଇ ତନାଘନା କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଶକ୍ତିଧର ରାଜଗୁରୁ ଏବଂ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।